ବ୍ରିଟେନ ଓ ମସ୍କୋରେ ଭୟାନକ ସାଜିଲାଣି ଭାରତରେ ଠାବ ଡେଲ୍ଟା ଭାରିଆଣ୍ଟ। ଅତି ସାଂଘାତିକ ହେଲାଣି ସ୍ଥିତି। ସପ୍ତାହକରେ ୟୁକେରେ ଚିହ୍ନଟ ହେଲେଣି 33,630 ସଂକ୍ରମିତ। କଡ଼ାକଡ଼ି ହେଲା କଟକଣା। ଦେଶରେ କମୁଛି ପଜିଟିଭିଟି ହାର। ଗୋଟିଏ ଦିନରେ 60,753 ସଂକ୍ରମିତ ଚିହ୍ନଟ। ଆଉ 1647 ଜଣଙ୍କର ଜୀବନ ନେଲା କିଲର ଭାଇରସ। ମୁମ୍ବାଇରେ କରୋନା ପରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। କାନ୍ଦିବାଲିରେ ତିନି ଶିଶୁଙ୍କ ଦେହରେ ଭୂତାଣୁ ଚିହ୍ନଟ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କରାଗଲା ଚକ୍ଷୁ ଅସ୍ତ୍ରୋପଚାର। ରାଜ୍ୟରେ ମହାମାରୀ କବଳରୁ ମିଳୁଛି ମୁକ୍ତି। ଗୋଟିଏ ଦିନରେ 3427 ଆକ୍ରାନ୍ତ ଚିହ୍ନଟ, 42 ମୃତ। 24 ଘଣ୍ଟାରେ ସୁସ୍ଥ ହେଲେ 6252 ସଂକ୍ରମିତ। ଏଯାଏଁ ଆରୋଗ୍ୟ ହେଲେଣି 8,29,000ରୁ ଅଧିକ। 40,000କୁ ଖସିଲା ଆକ୍ଟିଭ କେସ୍। ଆଉ କିଛି ସମୟ ପରେ କଟକ ବାସଭବନରେ ପହଞ୍ଚିବ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର। ଶେଷ ଦର୍ଶନ କରିବେ ବନ୍ଧୁ ଓ ପରିବାରବର୍ଗ। ଗତକାଲି ରାତିରେ ହୋଇଥିଲା ଦେହାନ୍ତ। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚାଲିଥିଲା ଇକ୍ମୋ ଚିକିତ୍ସା। ଶୋକ ପ୍ରକାଶ କରିଲେ ମୁଖ୍ୟମନ୍ତ୍ରୀ। ପରଲୋକରେ ଫ୍ଲାଇଂ ଶିଖ। କରୋନାରେ ଆକ୍ରାନ୍ତ ପରେ 91 ବର୍ଷରେ ଆଖି ବୁଜିଲେ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ। ଚିକିତ୍ସାଧୀନ ଅବସ୍ଥାରେ ଚଣ୍ଡିଗଡ଼ର ପିଜିଆଇଏମ୍ଇଆର୍ ଡାକ୍ତରଖାନାରେ ଦେହାନ୍ତ। କ୍ରୀଡ଼ା ଜଗତରେ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ସମବେଦନା। ବିଶ୍ୱକୁ ବିପଦ 5G। ଆଜିଠୁ 3 ଦିନ ଧରି ମୋବାଇଲ ନେଟୱାର୍କ 5G ବିରୋଧରେ ପ୍ରତିବାଦ। ସାମିଲ ହେବେ ବିଶ୍ୱର ବିଭିନ୍ନ ସଂସ୍ଥା। ଶକ୍ତିଶାଳୀ ନେଟୱାର୍କ ଆଣିବ ମାନବ ଜାତି ପ୍ରତି ସଙ୍କଟ, ଅସୁରକ୍ଷିତ ହୋଇଯିବ ସମାଜ।